ତେଲ ପାଇଁ ଆରମ୍ଭ ହେଲାଣି ମହାଭାରତ। ତେଲ ଗ୍ୟାସ୍ ବଢ଼ାଇଲାଣି ପ୍ରତି ଭାରତୀୟଙ୍କ ଚିନ୍ତା। ଗୋଟିଏ ପଟେ ତେଲ ଆସୁଛି ଏବଂ ଗ୍ୟାସ୍ ଆସୁଛି, ହେଲେ ଭାରତରେ ବଢୁଛି, ଦେଖା ଦେଉଛି ସଙ୍କଟ। ହଁ ଆଜ୍ଞା, ଏବେ ଭାରତରେ ବଢିଲାଣି ଅଶୋଧିତ ତୈଳ ଏବଂ ଗ୍ୟାସ୍ ସଙ୍କଟ। ସରକାର କହୁଛନ୍ତି, ଚିନ୍ତା କରନି, ଆମ ପାଖରେ ଅଛି ପ୍ରବଳ ତେଲ ଏବଂ ଗ୍ୟାସ୍। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏହା ଯେ ସମୁଦ୍ରକୁ ଶଙ୍ଖେ, ତାହା କେନ୍ଦ୍ର ସରକାର ବେଶ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରୁ 10 ଟଙ୍କା ଶୁଳ୍କ ଛାଡ଼ କରି ସରକାର ଲୋକଙ୍କୁ ଚିନ୍ତାମୁକ୍ତ କରାଇଦେବେ ବୋଲି ଚେଷ୍ଟା କରିଛନ୍ତି, ଯାହା ଭାବିବା ଭୁଲ। କାହିଁକି ନା ସରକାର ଜାଣିଛନ୍ତି ଯେ ପଶ୍ଚିମ ଏସିଆର ଯୁଦ୍ଧ ସ୍ଥିତି ଭାରତୀୟ ଏବଂ ଭାରତ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭାରତରେ ତୈଳ ଭଣ୍ଡାର ଭାରତର ଆବଶ୍ୟକତାକୁ ପୂରଣ କରିବାରେ ସକ୍ଷମ ହେଉନି। ଆମଦାନୀ ବଦଳରେ ଭାରତରୁ ରପ୍ତାନୀ ବୃଦ୍ଧି ନ ହେବା ଦ୍ୱାରା ଏବେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି। ଭାରତ ପାଇଁ ମଧ୍ୟପ୍ରାଚ୍ୟରୁ ଆସୁଥିବା ତୈଳ ଉପରେ ନିର୍ଭର ନ ହୋଇ ଭାରତ ଅନ୍ୟ କ୍ଷେତ୍ର ଉପରେ ଦୃଷ୍ଟି ଦେବାର ସମୟ ଥିଲା। କିନ୍ତୁ ଭାରତ ଏତେ ବର୍ଷ ଭିତରେ ରପ୍ତାନୀ କ୍ଷେତ୍ରକୁ ନିର୍ଭର ନ ହେବା ଦ୍ୱାରା ଏବେ ସଙ୍କଟ ଦୁଆର ମୁହଁରେ। ଦର୍ଶକ ବନ୍ଧୁ, ଏବେ ଭାରତରେ ଗ୍ୟାସ୍ କଳାବଜାରୀ ବଢ଼ି ଚାଲିଛି। ଆମରି ଲୋକ ଆମକୁ ଚଢ଼ା ମୂଲ୍ୟରେ ଗ୍ୟାସ୍ ବିକ୍ରି କରୁଛନ୍ତି, ଯାହା ଏବେ କେତେକଙ୍କର ରୋଜି ରୋଟି ଉପରେ ବାଧା ସୃଷ୍ଟି କରିଛି, ଯାହା ଉପରେ ସରକାର କଡ଼ା ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କିନ୍ତୁ ସରକାର କହୁଛନ୍ତି ଗ୍ୟାସ୍ ଭରପୁର ଅଛି, ହେଲେ ତାହା କେମିତି ଲୋକଙ୍କ ପାଖରେ ସଠିକ ଦାମରେ ପହଞ୍ଚିବ, ସେଥିପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି। ଏବେ କୋଭିଡ ଭଳି ସଙ୍କଟ ଦୁଆର ମୁହଁରେ, ଯାହା କେନ୍ଦ୍ର ସରକାର ବେଶ ଭଲ ଭାବେ ଉପଲବ୍ଧି କରିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ଦେଶବାସୀଙ୍କୁ ଟିମ୍ ଇଣ୍ଡିଆ ସଜାଗ ରୁହ ବୋଲି ସମ୍ବୋଧନ କରି ଏ ସମୟକୁ ସମ୍ମୁଖୀନ ହେବାକୁ କହିଛନ୍ତି। କାରଣ ଯେଉଁ ଆମେରିକା ଇରାନ ସହ ଯୁଦ୍ଧ ଲଢୁଛି, ଆମେରିକାର କିଛି ଫରକ ପଡୁନାହିଁ, ଫରକ ଆମ ଦେଶ ଉପରେ ପଡୁଛି। ରନ୍ଧନ ଗ୍ୟାସ୍ ଯଦିଓ ଇରାନରୁ ଆସୁଛି, କିନ୍ତୁ ତାହା କେତେ ମାତ୍ରାରେ ଆଉ କେତେ ଦିନ ପର୍ଯ୍ୟନ୍ତ ଭାରତୀୟଙ୍କର ଆବଶ୍ୟକତାକୁ ପୂରଣ କରିପାରିବ ଏବଂ ଭାରତ ପାଖରେ କ'ଣ ରହିଛି ବିକଳ୍ପ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.